ପ୍ରଥମେ ବର୍ଷିଲେ, ଏବେ ନରମିଲେ। ବୋହୂକୁ ନିଶାନା କରିଥିଲେ, ଏବେ ମିସ୍ କରୁଛନ୍ତି। ସମାଧାନ ପାଇଁ ରାଜି ଅଛୁ କହିଲେ ହ୍ୟୁମାନଙ୍କ ମା।
କିଏ ଟର୍ଚର କରିବ? ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ, ଆଉ କେମିତି ଆମେ ଟର୍ଚର? ଆରେ ଶ୍ରିୟା ମଦ ପିଏ?
ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି, ଆଉ ମୁଁ ସେଇଆ ଚାହୁଁଛି।
ଏ ହେଉଛି 2 ଦିନରେ ହ୍ୟୁମାନ ସାଗରଙ୍କ ମା ଦେଇଥିବା ଦୁଇଟି ବୟାନ। ଗୋଟିଏରେ ବୋହୂ ଶ୍ରେୟାକୁ ନିଶାନା କରୁଛନ୍ତି, ଆଉ ଦିନକ ପରେ ଝୁରି ହେଉଛନ୍ତି। ଶୁକ୍ରବାର ହ୍ୟୁମାନ ସାଗରଙ୍କ ମାଙ୍କ ବୟାନକୁ ନେଇ ପୁଣି ଆରମ୍ଭ ହୋଇଛି ଚର୍ଚ୍ଚା। ଏଥିରେ ସମାଧାନ ଆଉ ପରିବାର ଯୋଡ଼ିବାର କଥା। ପୁଅ ବୋହୂଙ୍କ ବିବାଦର ସମାଧାନ ହେଉ ବୋଲି କହିଛନ୍ତି ହ୍ୟୁମାନଙ୍କ ମା। ନାତୁଣୀ ଏବଂ ନିଜ ବୋହୂର ଅନୁପସ୍ଥିତି ଖୁବ୍ ଅନୁଭବ କରୁଥିବା କହୁଛନ୍ତି ହ୍ୟୁମାନଙ୍କ ମା। ଅନ୍ୟପଟେ ଠାକୁର ଘରେ ଜଗନ୍ନାଥଙ୍କ ବିଗ୍ରହ ଦେଖାଇ ଧର୍ମାନ୍ତରୀକରଣ ଅଭିଯୋଗ ବି ଖଣ୍ଡନ କରିଛନ୍ତି।
ମୋ ନାତୁଣୀକୁ ମିସ୍ କରୁଛି, ମୋ ବୋଉକୁ ବି ମିସ୍ କରୁଛି ମୁଁ। ଆଉ ସେମାନେ ମିଶିକି ରହିଲେ ମୁଁ ବହୁତ ଖୁସି, ଆଉ ମୁଁ ସେଇଆ ଚାହୁଁଛି। ମୁଁ କେବେ ତାକୁ ଆମେ କେବେ କେବେ ସେଇ ଧର୍ମାନ୍ତରୀକରଣ ବିଷୟରେ ଆମେ ଟର୍ଚର କରୁନି। ସେ ଯାହା କଲେ ଆମେ ଆକ୍ସେପ୍ଟ କରୁ। ଆଉ ଆପଣମାନେ ବର୍ତ୍ତମାନ ଦେଖି ବି ପାରିବେ, ମୋ ଘରେ ଏବେ ବି ଜଗନ୍ନାଥଙ୍କ ଠାକୁର ଅଛି। ଆଉ ତା ମମି ବାପା ଆସିଲେ ବି ପୂଜା କରନ୍ତି, ବୋଉ ବି କରେ, ଆମେ କେବେ ବି ମନା କରୁନୁ। ଆଉ ଯାହା ଆରୋପ ଲଗାଇଛି ଏଇଟା ସବୁ ମିଛ।
ଅନ୍ୟପଟେ ହ୍ୟୁମାନ ସାଗର ତାଙ୍କ ବିରୋଧରେ ସମସ୍ତ ଅଭିଯୋଗକୁ ଭିତ୍ତିହୀନ ବୋଲି କହିଛନ୍ତି। କହୁଛନ୍ତି, ପତ୍ନୀ ଏବଂ ଝିଅକୁ ଅପେକ୍ଷା କରିଛି, ଆମେ ବୁଝାମଣା ପାଇଁ ଜଣାଇ ସାରିଛୁ, ସେମାନେ 2 ଦିନ ସମୟ ନେଇଛନ୍ତି। ମୁଁ ମୋ ପରିବାର ଶ୍ରେୟାଙ୍କୁ ବହୁତ ମିସ୍ କରୁଛୁ ବୋଲି ହ୍ୟୁମାନ କହିଛନ୍ତି।
Missing all those people, Shreya, ଛୁଆ ସମସ୍ତଙ୍କୁ ଆଉ କମ୍ପ୍ରମାଇଜ୍ କରିବା ପାଇଁ ଆମେ କହିଛୁ। ତାପରେ ସେ 2 ଦିନ ମାଗିଲେ, ଟାଇମ୍ ନେଇଛନ୍ତି। ଆଫ୍ଟର that ଯାହା ହେବ I will answer. Definitely ଦୁଃଖ ତ ଲାଗିବ ହିଁ, because ମିଛ ଆଲିଗେସନ୍ କାହା ଉପରେ ଲଗେଇବେ, ଦାଉରି ବାଉରି, ଯେଉଁଟାକି ଆମେ କରୁନଥିଲୁ, କରିଥାନ୍ତେ ଯଦି ମୋତେ ଟିକେ ଆଗ୍ରେସିଭ୍ ୱେରେ ମୁଁ ଆପଣ ସମସ୍ତଙ୍କ ସହିତ, ଆଉ ଆପଣ ସମସ୍ତେ ମୋ ସିନିୟର, ମୋ ଗୁରୁଜନ ମାନେ, ଆପଣ ସମସ୍ତଙ୍କୁ କ'ଣ ମିଛ କହିବି?
ଗୁରୁବାର ଶ୍ରେୟା ଏବଂ ହ୍ୟୁମାନଙ୍କ ପରିବାର କ୍ୟାମେରା ଆଗରେ ନିଜ ପକ୍ଷ ରଖିଥିଲେ, କିନ୍ତୁ ଆଜି ଶ୍ରେୟା ଏବଂ ତାଙ୍କ ବାପଘର ଲୋକେ କେହି ବି କ୍ୟାମେରା ଆଗକୁ ଆସିନାହାନ୍ତି। ଅନ୍ୟପଟେ ହ୍ୟୁମାନ ଏବଂ ତାଙ୍କ ମାଙ୍କ ବୟାନ ଶ୍ରେୟା ହ୍ୟୁମାନଙ୍କ ସମ୍ପର୍କକୁ ସୁଧାରିବାର ଅନେକ ଦିଗ ଖୋଲିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, news7.com।